ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ଭୃସଙ୍ଗ ପତ୍ରର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ କରି ଲିଭ୍ସ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଲା ମୁରାୟା କଇଞ୍ଜି। ସଂସ୍କୃତରେ ଏହାକୁ କରିପତା, ଭୃସଙ୍ଗ ବୋଲି କୁହନ୍ତି। ଭୃସଙ୍ଗ ଗଛ ଘରେ ଘରେ ପରିଚିତ। ଏହା ଏକ ବହୁବର୍ଷୀୟ ବୃକ୍ଷ। ଏହାର ପତ୍ର ଖାଦ୍ୟ ପ୍ରସ୍ତୁତିରେ ଛୁଙ୍କ ଦେବାରେ ବ୍ୟବହାର କରାଯାଏ। କିଛି ଲୋକ ଖାଦ୍ୟ ଖାଇଲା ବେଳେ ଏହି ପତ୍ରକୁ ଅଦରକାରୀ ଭାବି ଖାଦ୍ୟରୁ କାଢ଼ି ଫିଙ୍ଗି ଦିଅନ୍ତି, କିନ୍ତୁ ଏହାକୁ ଖାଇବା ଦରକାର। ଏହା ଅନେକ ରୋଗରୁ ଆମକୁ ମୁକ୍ତି ଦେଇଥାଏ। ବ୍ରଣରେ ଏହାର ବ୍ୟବହାର। ଭୃସଙ୍ଗ ପତ୍ରକୁ ବାଟି ମୁହଁରେ ଲଗାଇଲେ କିଛି ଦିନରେ ବ୍ରଣ ଭଲ ହୋଇଥାଏ ଏବଂ ବ୍ରଣ ଆଉ ଉଠିନଥାଏ। ମୁହଁର ସୁନ୍ଦରତା ପାଇଁ ଏହାର ବ୍ୟବହାର। ଭୃସଙ୍ଗ ପତ୍ରକୁ ବାଟି ମୁହଁରେ ଲଗାଇ 1 ଘଣ୍ଟା ପରେ ଉଷୁମ ପାଣିରେ ଧୋଇ ନିଅନ୍ତୁ। ଏହା ମୁହଁକୁ କୋମଳ ଓ ସୁନ୍ଦରତା ରଖିଥାଏ। ମଧୁମେହରେ ଏହାର ବ୍ୟବହାର। ଭୃସଙ୍ଗ ପତ୍ରକୁ ଶୁଖାଇ ଗୁଣ୍ଡ କରି 5ରୁ 10 ଗ୍ରାମ ମାତ୍ରାରେ ସକାଳୁ ଖାଲି ପେଟରେ ଖାଇଲେ କିଛି ଦିନରେ ମଧୁମେହ ଭଲ ହୋଇଥାଏ। କୃମିରେ ଏହାର ବ୍ୟବହାର। ଭୃସଙ୍ଗ ପତ୍ରର ରସ 5 ଗ୍ରାମ ମାତ୍ରାରେ ଖାଲି ପେଟରେ ଦିନକୁ ଥରେ 3 ଦିନ ବ୍ୟବହାର କଲେ କୃମି ନଷ୍ଟ ହୁଅନ୍ତି। ଅମ୍ଳପିତ୍ତରେ ଏହାର ବ୍ୟବହାର। ଭୃସଙ୍ଗ ପତ୍ର 10-15 ଗ୍ରାମକୁ ପାଣିରେ ସିଝାଇ ଥଣ୍ଡା କରି ଛାଣି ଦିନକୁ 2 ଥର ବ୍ୟବହାର କଲେ ସମସ୍ତ ପ୍ରକାରର ପେଟ ରୋଗ ଭଲ ହେବା ସହିତ ଅମ୍ଳପିତ୍ତ ମଧ୍ୟ ଭଲ ହୋଇଥାଏ। ଅଲସରରେ ଏହାର ବ୍ୟବହାର। ଭୃସଙ୍ଗ ପତ୍ର 10-15 ଗ୍ରାମକୁ 400 ଗ୍ରାମ ପାଣିରେ ସିଝାଇ 100 ଗ୍ରାମ ପାଣି ରଖି ଥଣ୍ଡା କରି ଛାଣି ଦିନକୁ 2 ଥର ବ୍ୟବହାର କଲେ କିଛି ଦିନରେ ପେଟରେ ହୋଇଥିବା ଅଲସର ଭଲ ହୋଇଥାଏ। ରକ୍ତ ପରିଷ୍କାର ପାଇଁ ଏହାର ବ୍ୟବହାର। ଭୃସଙ୍ଗ ଗଛର ଫଳକୁ ଶୁଖାଇ ଗୁଣ୍ଡ କରି 1 ଚାମଚ ମାତ୍ରାରେ ଦିନକୁ 2 ଥର ଥଣ୍ଡା ପାଣି ସହିତ ଖାଇଲେ କିଛି ଦିନରେ ରକ୍ତ ପରିଷ୍କାର ହୋଇଥାଏ। ଯାଦୁରେ ଏହାର ବ୍ୟବହାର। ଭୃସଙ୍ଗ ଗଛର ଚେରର ଛେଲିକୁ ବାଟି ଲଗାଇଲେ କିଛି ଦିନରେ ଯାଦୁ ଭଲ ହୋଇଥାଏ। କଟା ଘାରେ ଏହାର ବ୍ୟବହାର। ଭୃସଙ୍ଗ ପତ୍ରକୁ ପାଣିରେ ସିଝାଇ ସେହି ପାଣିରେ ଘାକୁ ଧୋଇଲେ କଟା ଘା ଶୀଘ୍ର ଶୁଖିଯାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।